ଏବେ ଟିକେ ଝାଡ଼ୁ ଫାଡ଼ୁ ସବୁ ତ ଓଳେଇ ଓଳେଇ ସାରିଲେଣି। ଆଉ ଆଜି ଆପଣମାନଙ୍କୁ ଅନେକ ଅନେକ ସାବିତ୍ରୀ ବ୍ରତର ଅଭିନନ୍ଦନ। ଆଉ ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳିଲେ? ମୁଁ ତ ଏମିତି ଯେମିତି ସେମିତି ନର୍ମାଲି ଆମର ସେଠି କରାହେଲା। ଆଚ୍ଛା, ଦେଖନ୍ତୁ, ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ଲଗେଇଥିଲି। ମେହେନ୍ଦି ଲଗେଇଥିଲି। ଆଉ ଭଲ ହେଇଛି ନା ନାହିଁ କହିବେ ନିହାତି କେମିତି ହେଇଛି। ଯେ ଯେମିତି ହେଲା ସେମିତି ଲଗେଇଦେଲି ତରତରରେ। ତ ଚାଲନ୍ତୁ ଯିବା, ଏବେ ଆମେ ଟିକେ ଛତୁ କାଟିଦେବା। ଆଉ ଆମେ ଛତୁ କାଟି ନେବା, ତାପରେ ପୁଣି ଥରେ କଥା ହେବା ଆପଣଙ୍କ ସହିତ। ପ୍ରଥମେ ଛତୁ କରିବା, ତାପରେ ରୁଟି କରିବି। ଆଉ ସେତିକି କରିକି ଚଳେଇଦେବା। ଆଉ ମୁଁ ମୋ ପାଇଁ ଆଣିଛି କିଛି ଫ୍ରୁଟ୍ସ, ତ ମୁଁ ତାକୁ ଖାଇକି ଶୋଇପଡ଼ିବି। ତ ଚାଲନ୍ତୁ। ଚାଲିଛି ଦିଅ। Typical, typical. Oh my God. Oh my God.
ଆଗ ସାରିଦିଅ।
ଦେଖନ୍ତୁ, ଛତୁ ପାଇଁ ତ ସବୁ ମସଲା ବି ରେଡ଼ି ହେଇଗଲାଣି। ଆଉ ମସଲା ବି ମୁଁ ପକେଇ ସାରିଲିଣି। ବାବୁ ଆଉ ଧନ ଖାଲି ଛତୁ ତରକାରୀ ଆଉ ରୁଟି ତାଙ୍କ ପାଇଁ ମୁଁ କରିଦେବି, ଆଉ କିଛି ବି କରିବିନି, କାରଣ ବର୍ଷା ବହୁତ ଜୋରେ ଉଠିଲାଣି। ଆଉ ବର୍ଷା ଉଠିଲା ମାନେ ସାଙ୍ଗେ ସାଙ୍ଗେ ଲାଇନ୍ କଟିଯିବ। ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, କାହିଁକିନା ଆମେ ଫୁଲ୍ ସେଟଅପ୍ ହେଇନୁ, ବାବୁର କ୍ଲାସ୍ ହେଇନି, ତ ସେଇଥିପାଇଁ ଆମେ ପୁରା ସେଟଅପ୍ ହେଇନୁ। ତ ସେଇଥିପାଇଁ ବି ଇନଭର୍ଟର ବି ଆମେ ସେଟିଂ କରିନୁ। ତ ସେଇଥିପାଇଁ ମୁଁ ତରବରରେ ପୁରା ରୋଷେଇ କରୁଛି। ଆଉ ଚାଲନ୍ତୁ, ରୋଷେଇ ବି କରିଦେବା। ମସଲା ତ ହେଇଗଲାଣି ବି, ରେଡ଼ି ହେଇଗଲାଣି ମସଲା ବି। ଖାଲି ହଳଦୀ ଫଳଦୀ ପକେଇଦେଲେ ହେଇଯିବ। ଆଉ ବାବୁ ତ ଏଠି, ଧନ ବାହାରକୁ ଗଲେ ବୋଲି ବାବୁ ପଛପଟେ ମୋର ବସିଛି ଚେୟାର ପକେଇକି କିଚେନରେ। ଆଉ ମୁଁ କାହିଁକିନା ବାବୁର କ୍ଲାସ୍ ହେଇନି, ତ ସେଇଥିପାଇଁ ମୁଁ ପୁରା ଏଠି ସେଟିଂ ହେଇନି। ବାବୁର କ୍ଲାସ୍ ହେଇଯିବ ତ ମୁଁ ପୁରା ସେଟିଂ ହେଇଯିବି। ସେ ତାର କ୍ଲାସ୍ ଷ୍ଟାର୍ଟିଂ ହେଇଗଲା, ମୁଁ ଆଉ ଏଠୁ ଯିବିନି, କାହିଁକିନା ଟ୍ୟୁସନ୍ ବି ତାର ହେବାର ଅଛି। ତ ଏଠି ସେଠିକି ହେଲେ ସେ ପାଠ ପଢ଼ିବନି, ତ ସେଇଥିପାଇଁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଏମିତି ଛୋଟ ଛୋଟ ଗୋଟେ ଗୋଟେ ମୁଁ ଆପଣଙ୍କୁ ମୋର ବ୍ଲଗ୍ ଦେଖେଇବି, ମୋର ଡେଲି ରୁଟିନ୍ କ'ଣ ଅଛି। ଆଉ ମୁଁ ଏମିତି ବି କିଛି ଦିଖାବା କରେନି, ତ ଯାହା ଅଛି ସେମିତି ଅଛି, ସେମିତି ହିଁ ଲାଇଫ୍ ଆମର ଯିବାର ଅଛି। ତ ଚାଲନ୍ତୁ ଏବେ। ଆଉ ତ ଆପଣମାନେ କେମିତି ସାବିତ୍ରୀ ଓଷା ପାଳନ କଲେ ଆଉ କେଉଁଠି କଲେ, ମନ୍ଦିରରେ ନା ଘରେ? ତ ପ୍ଲିଜ୍ ନିହାତି କମେଣ୍ଟ କରିକି ମୋତେ କହିବେ ଆପଣମାନେ କେଉଁଠି ସାବିତ୍ରୀ ବ୍ରତ କଲେ। କିନ୍ତୁ ଆମେ ଆମ ବ୍ଲକରେ କଲୁ ତଳେ, କାରଣ ସେଠି ନନା ଆସିଥିଲେ ଜଣେ, ତ ଆମେ ସେଇଠି ହିଁ ପୂଜା କଲୁ। ତ ଦେଖନ୍ତୁ, ପୁରା ହେଇଗଲାଣି ଆଉ ମସଲାର ପୁରା ପାଣି ବି ପୁରା ପାଣି ମରି ସାରିଲାଣି। ତ ମୁଁ ଏବେ ସବୁ ମସଲା ବି ଦେଇ ସାରିଲିଣି। ହାଲକା ପାଣି ଦେଇଦେବା, କାହିଁକିନା ପାଣି ନଦେଲେ ତ ମସଲା।
କଷି ହେବନି। ତ ସେଇଥିପାଇଁ, କାହିଁକିନା ବାବୁ ଏବେ ଛୋଟ ପିଲା, ସେ ମସଲା ଜିନିଷ ଖାଉଛି, ତ ବେଶୀ ତେଲ ଦେବାକୁ ବି ଭଲ ଲାଗୁନି। ତ ସେଇଥିପାଇଁ ପାଣି ଦେଇକି ଟିକେ ବେଶୀ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମସଲା ବି ଆମେ ରଖିନେବା। ତ ମୋର ଏମିତି ହିଁ ଟାଇମ୍ ପାସ୍ ହେଇଯାଏ ଆଉ ସମସ୍ତଙ୍କର କାମ କରୁ କରୁ। ଆଉ ସେଠି ରଖିଦେଇଥିଲି ମୁଁ। ତ ଦେଖନ୍ତୁ, ଆଳୁ ବି ମୁଁ ଧୋଇ ନେବି, ପକେଇଦେବି। ତାକୁ ତ ଧୋଇବି, କିନ୍ତୁ ମୁଁ ଆଗେ ହାତ ଧୋଇଦେବି। ଆଉ ଦେଖୁଥିବେ, ପୁରା ବେସିନ୍ ସହିତ ପୁରା କନେକ୍ଟ ହେଇଯାଇଛି ବାସନ ସହିତ। ଆଉ ଗୋଟେ ଜିନିଷ ହେଲା କି ପାଣି, ମୁଁ ଯଦି ବାସନ ମାଜିକି ଥୋଇବି, ପାଣି ପୁରା ସାଙ୍ଗେ ସାଙ୍ଗେ ବହି ଆସିବ ସେଥିରୁ। ତ ସେଇଟା ବି ଗୋଟେ ମେନ୍ ପଏଣ୍ଟ ଭଲ ଅଛି। ଚାଲନ୍ତୁ, ମୁଁ ଛତୁ ଏଇଭଳିଆ ଟିକେ ଧୋଇ ନେବି। ପୁରା ଚାଷଣୀଟା ତ ସେଇଥିପାଇଁ ଧୋଇ ନେବି ଏଇଭଳିଆ, ପାଣି ସବୁ ବୋହିଯିବ। ଆଉ ବ୍ଲଗ୍ରେ ଦେଖିଥିବେ ଯେ ବାବୁ କେତେ ଦୁଷ୍ଟ ହୁଏ। ଆଉ ଦେଖନ୍ତୁ, ପଛପଟେ ବସିଛି, କେତେ ଦୁଷ୍ଟ ହେଉଛି ଇଏ। ଆଉ ଏକା ତ ଭଲ ଲାଗିବନି, କ୍ୱାର୍ଟରରେ କେହି ବି ନାହାନ୍ତି, ତ ବାବୁ ଆଉ ମୁଁ ଅଛୁ। ତ ସେଇଥିପାଇଁ ବାବୁ କହିଲି, ତୁ ଏଇଠି ବସିଯା, ଆଉ ବାହାରକୁ ଯିବା ଦରକାର ନାହିଁ। କାହିଁକି ବେଡ଼ରୁମ୍ରେ ରହିଲେ ସେଠି ଇଲେକ୍ଟ୍ରିକ୍ ଜିନିଷ ଅଛି, ସବୁ ବୋର୍ଡ଼ ପୁରା ପାଖାପାଖି ଅଛି। ତ ସେଇଥିପାଇଁ ମୁଁ ତାକୁ ଡରିକି ସେଇଥିପାଇଁ ଆମେ ବାବୁ ଆମର କଥା ହେଉଛୁ। ଆଉ କ'ଣ କରିବା, ପୁଅ ମୋ ସାଙ୍ଗ ହେଇଯାଇଛି। ଦେଖନ୍ତୁ, ଆଳୁ ବି କଷା। ଆଉ ବାବୁ ସେପଟେ ପଡ଼ିଗଲା, ଦେଖନ୍ତୁ, ଚେୟାର ନେଟ୍ ପେଟ୍ କରୁଥିଲା ଆଉ ଖସି ପଡ଼ିଲା। ଆଉ ମୁଁ ଆଗେ ତାକୁ ଉଠେଇବାର କୌଣସି ପ୍ରଶ୍ନ ହିଁ ନାହିଁ, କାହିଁକି ଦୁଷ୍ଟ ହେଉଥିଲା। ମୁଁ ତାକୁ ଉଠେଇବିନି, ତାର ପଲେସମେଣ୍ଟ ହେଲା, ସେ ପଡ଼ିଗଲା। ଠିକ୍ ଅଛି, ମୁଁ ତାକୁ ଉଠେଇବିନି। ଚାଲନ୍ତୁ, ଛତୁ ଟିକେ ଗୋଳେଇଦେବା, ତାପରେ ତା କଥା ଟିକେ ବୁଝିବା। ଆଉ ସେ କାନ୍ଦୁଛି, ଦେଖ, ପୁରା କାନ୍ଦୁଛି, କେମିତି ପଡ଼ିଛି ତଳେ, ଚେୟାର ସିଆଡ଼େ, ସେ ସିଆଡ଼େ ପଡ଼ିଯାଇଛି, କେମିତି ବସିଛି ପୁରା ରୁଷିକି। କିନ୍ତୁ ମୁଁ ତାକୁ ଉଠେଇବିନି, ସେ ସେମିତି ହିଁ ବସିଥିବ, ପଡ଼ିଥିବ। ଓରେ, ଏଇଟା ଛୋଟ ଚେୟାରଟା କାହିଁକି ଏମିତି ହଉଛ? ଏଇଠି ଲାଗିକି ବସ, ଲାଗିକି, ଆଉ ଟିକେ ଲାଗିଯାଉ ପଛଆଡ଼ୁ। ଏମିତି ଏମିତି ହଲିଲେ ନା ପଡ଼ିବ। ଚାଲନ୍ତୁ, ତ ମୁଁ ଛତୁରେ ପାଣି ଦେଇ ଦେଇଛି ଟିକେ, କାହିଁକିନା ପୁରା ଶୁଖା ହେଇଗଲା, ତ ତାକୁ ଟିକେ ଗ୍ରେଭି ଦରକାର। ମୋତେ ବହୁତ ଜୋର ଗରମ ହେଲାଣି, ତ ମୁଁ ସେଇଥିପାଇଁ ବେଡ଼ରୁମ୍କୁ ଟିକେ ଯାଉଛି ଭାରି। ଆସନ୍ତୁ, ମୋ ସହିତ ବେଡ଼ରୁମ୍କୁ ଯିବା। କିନ୍ତୁ ଏଠି ଭୋଲ୍ଟେଜ୍ ହିଁ ନାହିଁ, ତ ସେଇଥିପାଇଁ ଭୋଲ୍ଟେଜ୍ ବି ଠିକ୍ରେ ଆସୁନି। ତ ଘରେ କେମିତି ଆପଣମାନେ ହୋମ୍ ମେଡ଼୍ରେ କେମିତି, ମାନେ ଘରେ ଥିବା ଜିନିଷରେ ଆପଣମାନେ କେମିତି ସିନ୍ଦୁର ତିଆରି କରିପାରିବେ, ଆଉ ଏଠି କ'ଣ ଏଲର୍ଜି ହୁଏ, ତ ସେଥିପାଇଁ ଆପଣ ବି ଚାହିଁଲେ ସେଇଭଳି ଉପାୟରେ ପ୍ରୋସେସିଂରେ ଆପଣ ସିନ୍ଦୁର ବନେଇକି ଲଗେଇ ବି ପାରିବେ। ତ ମୁଁ ବି ସେଇ ଉପାୟଟା ଆପଣମାନଙ୍କୁ ଜଣେଇବି। ଆଉ ଘରେ କେମିତି କଳା ବି ପକାଯାଏ ଛୋଟ ପିଲାମାନଙ୍କ ପାଇଁ। ଆଗରେ କ'ଣ କରନ୍ତି ନା, ସେ କ'ଣ ଜଡ଼ା ତେଲ ଆଉ କ'ଣ ସେଇ ସିଜୁ ପତ୍ର ଇଏ ସିଏ କ'ଣ କରିକି ଗୋଟେ କଳା କରନ୍ତି, ସେଇଟା ମୁଁ ଦେଖିଛି ମୋ ଜେଜେମାଙ୍କଠୁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସିଂ କରିବି, ଯେଉଁଟାକି ପ୍ରୋସେସିଂ ଦେବି ଆଉ ରେସିପି ମାନେ ଆପଣମାନଙ୍କୁ ଦେଖେଇବି କି କେଉଁ ଭଳିଆ ୱେରେ ଆପଣମାନେ ସେଇ କଳା ପକେଇକି ଛୋଟ ପିଲା କ'ଣ ନିଜେ ବି କିଛି ଦିନ ଷ୍ଟୋର୍ କରିକି, କିଛି ଦିନ ନୁହଁ, କିଛି ମାସ ବି ହେଇପାରିବ, ଷ୍ଟୋର୍ କରିକି ରଖିପାରିବେ। ଆଉ ବହୁତ କମ୍ ଜିନିଷ, ଘରେ ଥିବା ହିଁ ଜିନିଷରେ, ଆପଣମାନଙ୍କୁ କୌଣସି ବାହାରୁ ବି କୌଣସି ଜିନିଷ ମଗେଇବାର ନାହିଁ। ତ ଦେଖିବେ ଆପଣମାନେ, ମୁଁ କାଲି ଆପଣଙ୍କୁ ସିନ୍ଦୁର ପକେଇବାଟା ମୁଁ ଦେଖେଇଦେବି, ସିନ୍ଦୁର କେମିତି ହୁଏ ଦିନ ବେଳେ, ସେଇଟା ମୁଁ ଆପଣମାନଙ୍କ ପାଖକୁ ଦେଇଦେବି, କ'ଣ କ'ଣ ଦରକାର ହୁଏ ଆଉ କେମିତି କଲେ ହେବ, ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ତରକାରୀ। ଆପଣ ବି ଦେଖିନେବେ ବାବୁ ପୁରା କେତେ ଟିକେ ଖାଏ। ଚାଲନ୍ତୁ ବାବା। ଅଣ୍ଡା ଆଜି କାଲି ଛତୁ କରିଦେଲି। ତ ଚାଲନ୍ତୁ, ବାବୁ ବି ମସରୁମଟା ନେଇ ଯାଉଛୁ, ମସରୁମ ପିସଟା। ୱାଓ, ତୋ ଖାଇବା ଭଲ ହେଇଛି କି ନାହିଁ କହିଦିଅ।
ବହୁତ ବଢ଼ିଆ ହେଇଛି ଖାଇବା। Thank you. ତ ଆପଣମାନଙ୍କର ଶୁଭରାତ୍ରି ହେଉ। ତ ବାବୁ, ଗୁଡ୍ ନାଇଟ୍ କରିଦିଅ। କରିବି ତ ରି ଆଗେନ୍ ଗୁଡ୍ ନାଇଟ୍। ତ ବାଏ ବାଏ, ଟାଟା। ପୁଣି ଦେଖା ହେବା କାଲି ମର୍ଣ୍ଣିଂରେ। ବାଏ।
ଦେଖ।